3.5 ରେଡ୍ ଏଫ୍ଏମ୍ରୁ ମୁଁ ଆର୍ଜେ ସ୍ମିତା। ଏଇ ରଥଯାତ୍ରାରେ ବନିଯାଇଛି ଆପଣଙ୍କ ପୁରୀ ଟ୍ରାଭେଲର, ଯିଏକି ଆପଣଙ୍କ ପାଇଁ ନେଇ ଆସିବ କିଛି different, unique and interesting stories. ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ହେରିଟେଜ୍ ଭିଲେଜ ରଘୁରାଜପୁରରେ, ଯାହାକି ଭୁବନେଶ୍ୱରରୁ 59 କିଲୋମିଟର ଦୂରରେ ଅଛି। ଏଇ ଗାଁ ରଘୁରାଜପୁରର ଗୋଟେ ସ୍ପେଶାଲ କଥା ଅଛି। ଏଇ ଗାଁର ବୋହୂମାନଙ୍କୁ ରୋଷେଇ କରିବା ଆସୁ ନ ଆସୁ, କିନ୍ତୁ ଆର୍ଟ କରି ଆସୁଥିବା ଦରକାର। ଆଉ ଯଦି ନ ଆସେ, ସେମାନେ ଏଠି ଆସିକି ଶିଖି ଯାଆନ୍ତି। ଆଉ ସେଇ ଆର୍ଟକୁ ନେଇ ଆଜିର ଆମର କାହାଣୀ, ନାରିୟଲ ଚିତ୍ରକାରୀ କି। ପିପିଲିର ଝିଅ ସ୍ୱର୍ଣ୍ଣଲତା ନାୟକ ବୋହୂ ହେଇ ଆସିଲେ ହେରିଟେଜ୍ ଭିଲେଜ ରଘୁରାଜପୁରକୁ। ଆଉ ଏଇ ଗାଁରେ ବୋହୂ ହେଇ ଆସିଲା ପରେ ବର୍ତ୍ତମାନ ତାଙ୍କୁ କିଏ ନ ଜାଣେ। ତାଙ୍କ ଆର୍ଟ ପାଇଁ ସେ ବହୁତ ଫେମସ୍। ସେ କରନ୍ତି କୋକୋନଟ୍ ଉପରେ ଆର୍ଟ। କେମିତି କରନ୍ତି ଏଇ ଚିତ୍ରକାରୀ, ଚାଲନ୍ତୁ ଜାଣିବା। ବାହାଘର ପରେ ସେ ନିଜର ସବୁ କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲେଇଥିଲେ ଏବଂ ବାହାଘର ପରେ ତାଙ୍କ ଶାଶୁ ତାଙ୍କ ହାତରେ ଧରେଇ ଦେଇଥିଲେ ଗୋଟେ ତୁଳି ଆଉ କିଛି ରଙ୍ଗ। ତାପରେ ତାଙ୍କ କଳାକାରୀର ଜର୍ଣ୍ଣି ଆରମ୍ଭ ହେଇଥିଲା। ଆପଣ ଯେଉଁ ନଡ଼ିଆ ଉପରେ ଆର୍ଟ କରୁଛନ୍ତି, କେମିତି କରୁଛନ୍ତି? ୟାର ପ୍ରୋସେସ୍ କ'ଣ?
ପ୍ରଥମେ ଆଗ ନଡ଼ିଆ ଆଣିବ, ତାକୁ ପାଣିରେ ବତୁରେଇବ। ବତୁରେଇ ସାରିଲା ପରେ ଛୁରୀ ଦିହରେ ତାକୁ ରମ୍ପା ରମ୍ପି କରିଦେବ। ସମାନ ହେଇଗଲା ପରେ ତାକୁ କ'ଣ କରିବ, ତା ଉପରେ ମଝିରେ ଗୋଟେ ଆଖି ଅଛି, ସେ ଆଖି ସାହାଯ୍ୟରେ ଗୋଟେ କଣ୍ଟା ଦିହରେ ବାଡ଼େଇକି କଣା କରିବ। କଣା କରିକି ଡୋରିଟାକୁ ଖଡ଼ିକା ସାହାଯ୍ୟରେ ତା ଭିତରକୁ ଛାଡ଼ିବ। ଡୋରି ଲାଗିଗଲା ପରେ ତା ଦେହରେ କନା ପଡ଼ିବ। କନା ପଡ଼ିବ, କନା ପଡ଼ିକି ମାଟି ବୋଳା ହେବ। ମାଟି ବୋଳା ହେଇସାରିଲା ପରେ ଖଡ଼ି ଗୋଟେ ଅଛି, ଖଡ଼ି ପାଉଡ଼ର ଦିଆହେବ। ଖଡ଼ି ପାଉଡ଼ର ଦିଆକି ଖରାରେ ଶୁଖିଆ ହେବ। ଶୁଖିଗଲା ପରେ ତାପରେ ଆମେ ଚିତ୍ର କରିବୁ।
ଗୋଟେ ତିଆରି କରିବା ପାଇଁ କେତେ ସମୟ ଲାଗୁଛି?
ଗୋଟେ ତିଆରି କଲେ ଯାହାହେଲେ 2-3 ଘଣ୍ଟା ଭିତରେ ହେଇଯିବ।
ଆପଣଙ୍କୁ ୟା ଛଡ଼ା ଆଉ କ'ଣ କରିବା ଭଲ ଲାଗେ?
ଗୀତ ବୋଲିବାକୁ ଭଲ ଲାଗେ।
ଦି ଲାଇନ୍ ଆମ ପାଇଁ ଗାଆନ୍ତୁ।
ମନ ଚାଲ ଯିବା, ଚକା ନୟନ ଦେଖିବା।
ଇଏ ଥିଲା ନାରିୟଲ ଚିତ୍ରକାରୀ ସ୍ୱର୍ଣ୍ଣଲତା ନାୟକଙ୍କର। ଏମିତି ହିଁ ଅନେକ ସାରା different, unique and interesting stories ନେଇ ଆସିବି ମୁଁ ଆପଣଙ୍କ ପୁରୀ ଟ୍ରାଭେଲର ଆର୍ଜେ ସ୍ମିତା। ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ଭୁଲିବେନି। 93.5 ରେଡ୍ ଏଫ୍ଏମ୍ ବଜାତେ ରହୋ।
Puri Traveler.